ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜର ପ୍ରଥମ ମୁକାବିଲା ଆଜି ନାଗପୁରଠାରେ ଖେଳାଯିବ। ଗୋଟିଏ ପଟରେ ଅଷ୍ଟ୍ରେଲିଆ ଏହି ସିରିଜ ଜିତି ଇତିହାସ ରଚିବାକୁ ଚାହିଁବ ତ ଅନ୍ୟ ପକ୍ଷରେ ରୋହିତ ଶର୍ମାଙ୍କ ଟିମ୍ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବାକୁ ଚେଷ୍ଟା କରିବ। ଭାରତୀୟ ଟିମ୍ ଏହା ପୂର୍ବରୁ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡକୁ ହରାଇ ଏବେ ଅଷ୍ଟ୍ରେଲିଆ ସହ ଖେଳିବାକୁ ଯାଉଛି। ଯଦିଓ ଭଲ ଫର୍ମରେ ରହିଥିବା ଶ୍ରେୟସ ଆୟର ଆହତ କାରଣରୁ ପ୍ରଥମ ମ୍ୟାଚ୍ରୁ ବାହାର ହୋଇଛନ୍ତି, କିନ୍ତୁ ଚେତେଶ୍ୱର ପୂଜାରା, ଶୁଭମନ ଗିଲ୍ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଦଳକୁ ଫେରିବା ପରେ ଭାରତୀୟ ଟିମ୍ ମଜବୁତ ନଜର ଆସୁଅଛି। ଅଷ୍ଟ୍ରେଲିଆ ଟିମ୍ ଉପରେ ନଜର ପକାଇବାକୁ ଗଲେ ଜସ୍ ହେଜଲଉଡ୍ ଏବଂ ମିଚେଲ ଷ୍ଟାର୍କ ଆହତ କାରଣରୁ ପ୍ରଥମ ମ୍ୟାଚ୍ରେ ଖେଳିପାରିବେ ନାହିଁ ଏବଂ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କ ଖେଳିବାକୁ ନେଇ ମଧ୍ୟ ସନ୍ଦେହ ରହିଛି। ଦେଖିବାକୁ ଗଲେ କଙ୍ଗାରୁ ଟିମ୍ ଟେଷ୍ଟ କ୍ରିକେଟରେ ନିଜର ଦବଦବା ବନାଇ ରଖିଛି, କିନ୍ତୁ 2015 ପରଠାରୁ ଭାରତ ବିପକ୍ଷରେ ସିରିଜ ଜିତିବାରେ ସେ ବିଫଳ ରହିଛି। ଭାରତୀୟ ଟିମ୍ରେ ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ରୂପରେ ରିଷଭ ପନ୍ତଙ୍କ କମି ଅନୁଭବ ହେବ, କିନ୍ତୁ ତାଙ୍କର ଅନୁପସ୍ଥିତିରେ କେ.ଏସ୍. ଭରତଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିପାରିବ। ଅଷ୍ଟ୍ରେଲିଆ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରାୟ ନିଜର ଜାଗା ବନାଇ ସାରିଛି, କିନ୍ତୁ ଯଦି ଏହି ସିରିଜକୁ ସେ 4-0 ହାରିଯାଏ, ତେବେ କଙ୍ଗାରୁ ଟିମ୍ ଉପରେ ସଙ୍କଟର ବାଦଲ ଦେଖାଯାଇପାରେ। ଏମିତିରେ ଅଷ୍ଟ୍ରେଲିଆ ଟିମ୍ ମ୍ୟାଚ୍ ଜିତିବା ପାଇଁ ନିଜର ସମସ୍ତ ବଳ ଲଗାଇଦେବ। ଅନ୍ୟପକ୍ଷରେ ଭାରତ 2020 ଠାରୁ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ବି ଟେଷ୍ଟ ସିରିଜ ହାରିନାହିଁ। ଏମିତିରେ ଭାରତୀୟ ଟିମ୍ ଷ୍ଟାର୍କ ଏବଂ ହେଜଲଉଡଙ୍କ ଅନୁପସ୍ଥିତିର ଫାଇଦା ଉଠାଇ ସିରିଜରେ 1-0ରେ ଆଗୁଆ ହେବାକୁ ଚେଷ୍ଟା କରିବ। ଏହିସବୁ ପରେ ଆଜି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଭାରତୀୟ ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ଭାରତ ପାଇଁ ପ୍ରଥମ ଟେଷ୍ଟରେ ନମ୍ବର 1ରେ ରୋହିତ ଶର୍ମା, ନମ୍ବର 2ରେ ଶୁଭମନ ଗିଲ୍, ନମ୍ବର 3ରେ ଚେତେଶ୍ୱର ପୂଜାରା, ନମ୍ବର 4ରେ ବିରାଟ କୋହଲି, ନମ୍ବର 5ରେ କେ.ଏଲ୍. ରାହୁଲ, ନମ୍ବର 6ରେ କେ.ଏସ୍. ଭରତ, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ, ନମ୍ବର 9ରେ ଅକ୍ଷର ପଟେଲ, ନମ୍ବର 10ରେ ମହମ୍ମଦ ସାମି ଏବଂ ନମ୍ବର 11ରେ ମହମ୍ମଦ ସିରାଜ ନଜର ଆସିବେ।